ମଦମୁକ୍ତ ହେବ ଓଡ଼ିଶା ଏବଂ ଆଉ ଖୋଲିବନି ନୂଆ ମଦ ଦୋକାନ, ଏଭଳି ସ୍ୱଚ୍ଛତା ଆଣିଛନ୍ତି ରାଜ୍ୟ ସରକାର। କିନ୍ତୁ ମଦ ଦୋକାନକୁ ମନା କରାଯାଇଛି। ସବୁଠୁ ବଡ଼ କଥା ହେଉଛି ହୋଟେଲ ଏବଂ ମଲରେ ମଦ ଖୋଲିବାକୁ ବା ମଦ ବାର ଖୋଲିବାକୁ ଅନୁମତି ମିଳିଛି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ତେଜିବାରେ ଲାଗିଛି। କାହିଁକିନା ବିରୋଧୀଙ୍କର ଅଭିଯୋଗ ଆସୁଛି, ଗୋଟେ ପଟେ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖାଯାଉଛି, କିନ୍ତୁ ଏପଟେ ଯେତେବେଳେ ମଦ ହୋଟେଲ ହେଉ ବା ରେଷ୍ଟୁରାଣ୍ଟ ହେଉ, ଏହା ସହିତ ତାରକା ହୋଟେଲ ହେଉ କିମ୍ବା ମଲ୍, ଯେତେବେଳେ ମଦ ବାରକୁ ଅନୁମତି ମିଳୁଛି, କୋଉଠି ନା କୋଉଠି ଇଏ ମଦର ବନ୍ୟା ରାଜ୍ୟରେ ସୃଷ୍ଟି ହେବ ବୋଲି ବିରୋଧୀମାନେ ଅଭିଯୋଗ କରିଛନ୍ତି। କାହିଁକିନା ଇଏ ଯେଉଁ ନୂଆ ନୀତି ଆସିଛି ବା ନୂଆ ନିୟମ ଆସିଛି, ନୂଆ ଅବକାରୀ ନୀତି ଆସିଛି, ସେଥିରେ ସ୍ୱଚ୍ଛତା କିଭଳି ଭାବରେ ମଦରେ ଆସିବ ତାକୁ ନେଇ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନୂଆ ନୀତି ଆସିଛି। କିନ୍ତୁ ତା ଭିତରେ ଇଏ ଯେଉଁଭଳି ଭାବରେ ସରକାରଙ୍କର ଗୋଟେ ପ୍ରକାର ରହୁଛି କି ମଦ ଦୋକାନକୁ ନା କରାଯାଇଛି, ଆଉ କୌଣସି ରାଜ୍ୟରେ ନୂଆ ମଦ ଦୋକାନ ଖୋଲିବନି, କିନ୍ତୁ ବଡ଼ ତାରକା ହୋଟେଲରେ ଏବଂ ମଲରେ ମଦ ବାରକୁ ଅନୁମତି ମିଳିଛି ବର୍ତ୍ତମାନ, ଯାହାକୁ ନେଇ ଇଏ ରାଜନୀତି ଗୋଟେ ପ୍ରକାର ମୋଡ଼ ନେଉଛି ଏବଂ ନୂଆ ନୀତି ମଦମୁକ୍ତ ଓଡ଼ିଶା ବଦଳରେ ରାଜ୍ୟରେ ମଦର ବନ୍ୟା ସୃଷ୍ଟି କରିବ ବୋଲି ବିରୋଧୀ ମଧ୍ୟ ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସ୍ୱଚ୍ଛତା ଆଣିବାକୁ ଇ ଲଟେରୀ ମାଧ୍ୟମରେ ଅପସପ୍ ମଧ୍ୟ ଆବଣ୍ଟନ କରାଯିବ ବୋଲି ଗତକାଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୟାନ ଦେଇଥିଲେ ଏବଂ କିଭଳି ଭାବରେ ଇ ଲଟେରୀ ମାଧ୍ୟମରେ କରାଯିବ ବା ସ୍ୱଚ୍ଛତା ଆସିବ ତାକୁ ଦୃଷ୍ଟିରେ ରଖାଯାଇଥିଲା। ଏବଂ ରାଜ୍ୟରେ ଥିବା ଅପସପ୍ କାଉଣ୍ଟର ପାଇଁ ମାର୍ଚ୍ଚ 31ରେ ସରୁଛି 5 ବର୍ଷ ଅବଧି, କିନ୍ତୁ ସେହି ଅବଧିକୁ ଆଉ 2 ମାସ ବଢ଼ାଯାଇଛି। ଅର୍ଥାତ୍ ଆସନ୍ତା ମାସ ଏପ୍ରିଲରେ ଲଟେରୀ କରାଯାଇ ଅପସପ୍ ବା ଠିପି ବନ୍ଦ ମଦ ଦୋକାନ ଆବଣ୍ଟନ କରାଯିବ। କିନ୍ତୁ ଏଥର ଆବେଦନ ପାଇଁ 3 ଲକ୍ଷ ଟଙ୍କାର ରାଶି ସ୍ଥିର କରିଛି ଅବକାରୀ ବିଭାଗ, ଯାହାକି ନନ୍ ରିଫଣ୍ଡେବଲ୍। ଅର୍ଥାତ୍ ଯଦି ଲଟେରୀରେ ଦୋକାନ ନ ଉଠେ, ତେବେ ଏହା ଆବେଦନକାରୀଙ୍କୁ ଫେରସ୍ତ ମିଳିବନି, ସେଇ 3 ଲକ୍ଷ ଟଙ୍କା ସରକାରୀ ତହବିଲକୁ ଯିବ। ଏଭଳି ଯାହା ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ରହିଛନ୍ତି ଆମର ଅବକାରୀ ମନ୍ତ୍ରୀ ରହିଛନ୍ତି। ଏବଂ ତାଙ୍କର ଯେଉଁ ନୂଆ ନୀତି ବା ଯେଉଁ ନୂଆ ନିୟମ ବର୍ତ୍ତମାନ ଆସିଛି, ପ୍ରଥମ ଥର ପାଇଁ ଆସିଥିବା 3 ବର୍ଷିଆ ନୂଆ ଅବକାରୀ ନୀତିରେ ଏଭଳି ପ୍ରାବଧାନକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରାବଧାନ କଥା କୁହାଯାଉଛି, ଅର୍ଥାତ୍ ମଦ ଦୋକାନକୁ ନାଁ କରାଯାଇଥିବା ବେଳେ ଅନ୍ୟପଟେ କିଭଳି ଭାବରେ ବଡ଼ ତାରକା ହୋଟେଲ ହେଉ ଏବଂ ମଲରେ ମଦ ବାରକୁ ଅନୁମତି ମିଳିଛି, ତାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ହେଉଛି ଏବଂ ବିରୋଧୀମାନେ ଅଭିଯୋଗ ଆଣୁଛନ୍ତି। କାହିଁକିନା ଇଏ ଯେଉଁ 3 ବର୍ଷିଆ ନୂଆ ନୀତି, ଅବକାରୀ ନୀତି ଆସିଛି ବା ନୂଆ ନିୟମ ଆସିଛି, ତାକୁ ନେଇ କୋଉଠି ନା କୋଉଠି ଅନେକ ବିରୋଧ କରୁଛନ୍ତି। ଏବଂ ଗୋଟେ ପଟେ ବିରୋଧୀ କହୁଛନ୍ତି କି ଏହା ମାଧ୍ୟମରେ ରାଜ୍ୟରେ ମଦର ବନ୍ୟା ସୃଷ୍ଟି ହେବ, କିନ୍ତୁ ଅନ୍ୟପଟେ କିଭଳି ଭାବରେ ଏ ଦିଗରେ ସ୍ୱଚ୍ଛତା ଆସିବ ଆଉ ମଦ ଦୋକାନ ଖୋଲିବନି ବା ମଦ ଦୋକାନ ଖୋଲିବ ନାହିଁ ବା ମଦ ମୁକ୍ତ ଓଡ଼ିଶା ଗଠନ କରାଯିବ, ସେଥିପାଇଁ ସରକାର କହୁଛନ୍ତି। ତେବେ ଏହାର ଭିତରେ କୋଉଠି ନା କୋଉଠି ରାଜନୀତି ଆଉ ଟିକେ ଜୋର ଧରିବା ଲାଗିଛି।
ଲଟେରୀ ବ୍ୟବସ୍ଥା ବହୁତ ଶୀଘ୍ର ହେବ, କାହିଁକିନା 31 ମାର୍ଚ୍ଚରେ 5 ବର୍ଷ କମ୍ପ୍ଲିଟ୍ ହେଇଯାଉଛି। ଯେଉଁମାନେ ଆଗରୁ ତ ଯେଉଁମାନେ ଲଟେରୀ ପାଇଥିଲେ, ଯେଉଁ ଲୋକମାନେ ବିଭିନ୍ନ ଅଫ୍ ସପ୍ ଏବଂ ସିଏଲ୍ ସପ୍ସ ନେଇଥିଲେ, ତେଣୁକରି ସେ ବାବଦରେ ଯେହେତୁ ପଲିସି ପ୍ରକ୍ରିୟାକୁ ଆସିନଥିଲା, ପଲିସି ଏନଫୋର୍ସମେଣ୍ଟ ହେଇନଥିଲା, ସେଇ ଦୃଷ୍ଟିରୁ ତାକୁ ଟିକେ ବିଳମ୍ବିତ ହେଇଛି। କିନ୍ତୁ ଏବେ ଏପ୍ରିଲ ମାସରେ ଯେମିତି ହେଲେ ଲଟେରୀ ପାଇଁ ବି ତାର ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ହେବ। ଏବଂ ଲଟେରୀ ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସ୍ୱଚ୍ଛତାର ସହିତ ଲଟେରୀ ହେଇପାରିବ ଏବଂ ପାରଦର୍ଶୀ ଭାବରେ ଲଟେରୀ ହେଇପାରିବ, ଯେଉଁମାନେ ନେବେ ଠିକ୍ ଲୋକ ନେବେ, ସେଭଳିଆ ସମସ୍ତ ବ୍ୟବସ୍ଥା କରିବାକୁ ବିଭାଗ ତରଫରୁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ସେ ବାବଦରେ ବିଭିନ୍ନ ସମୟରେ ସମୀକ୍ଷା ଚଲେଇଛନ୍ତି। ଏବଂ ମୁଁ ଆଶା କରୁଛି ବହୁତ ଭଲ ଭାବରେ ଲଟେରୀର ପ୍ରକ୍ରିୟା ଏପ୍ରିଲ ମାସ ଭିତରେ ତାକୁ ସେ ପ୍ରକ୍ରିୟାକୁ ସେ ଆରମ୍ଭ କରିବେ।